ଢେଙ୍କାନାଳ ସାନ ଷାଠିଏ ବାଟିଆ ଜମି କିସମ ପରିବର୍ତ୍ତନ କେଳେଙ୍କାରୀ ମାମଲା। ଘଟଣାର ତଦନ୍ତ କରିବ ଭିଜିଲାନ୍ସ। ତହସିଲଦାରଙ୍କ ଅଭିଯୋଗ ଆଧାରରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା। କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣା ସରକାରଙ୍କୁ ବିଜେପିର ଟାର୍ଗେଟ, ସିବିଆଇ ତଦନ୍ତ ଦାବି। ରାତି ଅଧିଆ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ, ଏସ୍ସିବିରେ ସରକାରଙ୍କୁ ରିପୋର୍ଟ ପ୍ରଦାନ, ଚିକିତ୍ସା ଅବହେଳାକୁ ଖଣ୍ଡନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପେୟା ପଞ୍ଚାୟତରେ ଜନସେବା କେନ୍ଦ୍ର ଆଗରେ ଲୋକଙ୍କର ଭିଡ଼। ଇ ଶ୍ରମ କାର୍ଡ କରିବା ପାଇଁ ଗତକାଲି ରାତିରୁ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଲୋକେ। ରାଜ୍ୟରେ 24 ଘଣ୍ଟାରେ 745 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 119 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 297। ଦେଶରେ ଦିନକରେ 34,973 ପଜିଟିଭ୍, 260 ମୃତ। ଆସନ୍ତାକାଲି ଗଣପର୍ବ ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁର ସମଲେଇ ମନ୍ଦିରରେ ଚାଲିଛି ଜୋରସୋର ପ୍ରସ୍ତୁତି। କରୋନା କଟକଣା ଭିତରେ ହେବ ପାହୁର ଯାତ୍ରା। ତାଲିବାନ ସହ କଥାବାର୍ତ୍ତା ପାଇଁ ବିଭିନ୍ନ ଦେଶକୁ ମିଳିତ ଜାତିସଂଘର ପରାମର୍ଶ। ଆଫଗାନବାସୀଙ୍କ ନିରାପତ୍ତା ପାଇଁ କଥାବାର୍ତ୍ତା ଜରୁରୀ ବୋଲି କହିଲେ ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ତାଲିବାନର ଯୋଜନା। ଏବଂ ଗଛ ପାଇଁ ମିଳିବ ଟଙ୍କା। ପରିବେଶ ସୁରକ୍ଷା ପାଇଁ ହରିୟାଣା ସରକାରଙ୍କ ପକ୍ଷରୁ ପ୍ରାଣବାୟୁ ଦେବତା ସ୍କିମ୍। ପୁରୁଣା ଗଛର ଯତ୍ନ ପାଇଁ ବାର୍ଷିକ 2500 ଟଙ୍କା ଦେବାକୁ ପ୍ରୋତ୍ସାହନ ରାଶି।